ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଜି ମନ ବହୁତ ଦୁଃଖ, କାହିଁକି ନା ମାନେ ସବୁ ଓଡ଼ିଆ ବ୍ଲଗ୍ ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, ତ ସେମାନେ ମଧ୍ୟ ଚିନ୍ତିତ ଥିବେ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ବହୁତ ଚିନ୍ତାରେ ଅଛି। ସବୁଦିନ ମାନେ ଶୋଇବା ସମୟରେ ହଉ କି ସେ ଯେଉଁ ରାତି ପାହିବା ପରେ ମୋର ଗୋଟିଏ ଟେନସନ୍ ଥାଏ କି ମୁଁ ଆଜିର ଭିଡ଼ିଓ କ'ଣ କରିବି, କେଉଁ ଭିଡ଼ିଓ ଅପଲୋଡ଼ କରିବି। ଯଦିଓ ଭିଡ଼ିଓ ଅପଲୋଡ଼ ନ କରିପାରିଲି, ମନ ଭାରି ଦୁଃଖ ହୁଏ। ଗୋଟିଏ ମନ୍ଥରେ ମୋତେ କିଛି ନା କିଛି ନହେଲେ ବି 25ଟା ଭିଡ଼ିଓ ଛାଡ଼ିଲେ ମୋତେ ଶାନ୍ତି ଲାଗେ, କିନ୍ତୁ 25ଟା ଭିଡ଼ିଓ ମୁଁ 25 ଦିନର ଭିଡ଼ିଓ ମୁଁ ଛାଡ଼ିପାରେ ନାହିଁ, ବହୁତ କମ୍ ହେଇଯାଉଛି। ଯେହେତୁ ଯଦି ବହୁତ କମ୍ ହେଇଗଲେ ମୋର ମନିଟାଇଜ୍ ହେଇପାରିବନି, ଲେଟ୍ ହେଇଯିବ। ମନିଟାଇଜ୍ରେ ହେବ, କିନ୍ତୁ ମନିଟାଇଜ୍ ଲେଟ୍ ହେବ, ଭ୍ୟୁଜ୍ ମଧ୍ୟ ଏତେ ଯିବନି। ଯଦିଓ ମୁଁ ଡେଲି ବ୍ଲଗ୍ ଭିଡ଼ିଓ ବନେଇବି, କେଉଁ ଭିଡ଼ିଓକୁ ନେଇକି ବନେଇବି? ଡେଲି ସେମିତି ତ କିଛି କାମ ନାହିଁ। ନର୍ମାଲି ଯାହା ଆମର ଘରେ ଝାଡ଼ୁ କରିବା, ରୋଷେଇ କରିବା, ରୋଷେଇ ତ ମୁଁ କରେନି, ଝାଡ଼ୁ କରିବା, ଏସବୁ କାମ କ'ଣ କରିବି କି? ଏଗୁଡ଼ାକ ତ ନର୍ମାଲ୍ କାମ। ଆଉ ଘରେ ସେମିତି କିଛି କାମ ନାହିଁ। ବାହାରକୁ ବୁଲିଯିବେ, ବୁଲିଗଲେ ଭିଡ଼ିଓ କଲେ ହେବ। ଏମିତି ପର୍ବପର୍ବାଣୀ ମାନଙ୍କରେ ଭିଡ଼ିଓ କରିବା ସେଇଟା ହୁଏ, କିନ୍ତୁ ନର୍ମାଲ୍ ଡେଲି ବ୍ଲଗ୍ କ'ଣ କରିବି? ସେମିତି କିଛି କଣ୍ଟେଣ୍ଟ ମାନେ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ଯେ ଫନି ଟାଇପ୍ର ହଉ କି ଇମୋସନାଲ୍ ଟାଇପ୍ର ଭିଡ଼ିଓ କରିଥିଲି, କିନ୍ତୁ ସେଇ କଣ୍ଟେଣ୍ଟ ମୋତେ ଆଉ ମୁଁ ପାଉନି। କେଉଁ ଭିଡ଼ିଓ ନେଇକି କରିବି, କ'ଣ କରିବି, ଭାରି ଚିନ୍ତାରେ ଅଛି। ଦେଖାଯାଉ ଆଜିର ଭିଡ଼ିଓ କେମିତି ହେଉଛି। ମୁଗ ସିଝା ରେଡ଼ି। ମୁଗ ଦେଖନ୍ତୁ, ମୁଗକୁ ସିଝା ହେଇଯାଇଛି। କଞ୍ଚା ମୁଗ ଆଣିକିରି ସିଝା ହେଲା। ଯେହେତୁ ପୂର୍ବରୁ ଆମର ହେଇନଥିଲା, ଏବେ ହେଇଛି, ବର୍ଷା ହେଲାକୁ ହେଲା ମୁଗ। ଖାଉ ହଁ। କେତିକି ସ୍ପିଡ଼ରେ ଖାଇବି? ଏତେ ସ୍ପିଡ଼ରେ ତୁ ଖାଇପାରୁ? ଖାଇବା ପାଇଁ ଲାଗି ଯାଉଛି। ହେଲା। ଏଇଟା ଖାଉ। ହେଲାନି। ଏମିତି କରିଦେଲେ। ଏପର୍ଯ୍ୟନ୍ତ ମୁଗ ଗଛରେ ମାନେ ମୁଗ ଗଛ ହୋଇନଥିଲା, ଲେଟ୍ରେ ମଧ୍ୟ ମୁଗ ଫଳିଛି। ସେଥିପାଇଁ ଏପର୍ଯ୍ୟନ୍ତ ମୁଗ ଖୋଳା ମଧ୍ୟ ଆମର କରିନଥିଲୁ। ଆଜି ଆମେ ଆସିଛୁ ମୁଗ ଖୋଳା କରିବା ପାଇଁ ଆଉ ଗୋବର ମଧ୍ୟ ଲିପିବୁ। ତ କୂଅରେ ତ ପାଣି ନାହିଁ, ଏତେ ଜୋର ଖରା ହେଉଛି ଯେ ସବୁ କୂଅ ବନ୍ଧ ପୁରା ଶୁଖିଗଲାଣି। ଏପଟେ କୂଅରେ ମାଠିଆ ବୁଡ଼ୁନି। 5 ଥର କିରେ ଯାଇକିରି ମାଠିଆରେ ପାଣି କାଢ଼ିଲେ ଗୋଟିଏ ରସ ଫୁଲ୍ ହେଉଛି। ହାତ ପୁରା ମାନେ ଦଉଡ଼ିରେ ଝିକି ଝିକି ପୁରା ହାତ ପୁରା ଲାଲ ପଡ଼ିଗଲାଣି। ମୁଗ ଡାଲି ଯେତେବେଳେ ଖାଇବୁ ଆଉ ଏସବୁ କାମ କରିବ କି? ଆଉ ଆମେ ହିଁ କରିବୁ ନା। ତ ନିଜ କାମ ନିଜେ କରିବା ମୁଁ ଶିଖିଛି। ମୁହଁରୁ ସ୍ମାଇଲ୍ଟା ପୁରା ଉଭେଇ ଯାଉଛି ଯେତେବେଳେ ମୁଁ କୂଅରୁ ପାଣି ଝିକୁଛି। ସାଙ୍ଗମାନେ, ଏଇ ମାଆକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ସହିତ ରିଲ୍ କରିଥିଲେ ଗୋଟିଏ ବର୍ଷ ପୂର୍ବରୁ ମୁଣ୍ଡରେ ଟୋକେଇ ଧରିକି କେଉଁ ଗୀତରେ ଜୀବନଠୁ ତୁ ମୋର ଭାରି ଜରୁରୀ, ତ ବଢ଼ିଆ କରିଥିଲେ। ଜେଜେମାର ରିଲ୍କୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ଆଉ ଆଜି ଯେତେବେଳେ ଜେଜେମା ସହିତ ଖଳାରେ ଭେଟ ହେଇଛି, ତ ତା ସହିତ ଭିଡ଼ିଓ କରିବି ନା। ନାଇଁ, ଏମିତି ହେଲାନି, ତୁ ପାଟି କରନା, ଏମିତି ଖାଅନି। କ'ଣ ଖାଉଛ? ସିଙ୍ଗଡ଼ା। ମୁଁ ଭଲ ତ? କେତିକି ଭଲ? ସିଧା ନାହିଁ, ସିଧା ଏ। ଖାଇସାରେ।
ହୁଁ, ରାଇ ପକେଇ ଯାଉଛି। ଏ ବହିଟା କିଏ ଦେଲେ? କାହିଁ ଦେଖିଲେ, ଦେଖିଲେ, ଦେଖିଲ କି ବହିଟା ଆଣିଛ? ଏ ବହିଟା ପାଠ ପଢ଼ିବ? ହୁଁ, ବଢ଼ିଆ ହେଇଛି ତ। ଇଏ ବାପା ଆଣିଦେଇଛନ୍ତି ତମ ପାଇଁ, ତମେ ପାଠ ପଢ଼ିବ ବୋଲି। ହଉ, ରଖିଥ, ଏଇଟା ପାଠ ପଢ଼ିବ ହେଲା, ଧର। ଆଉ ଖଳା ଲିପିକି, ମାନେ ମୁଗ ଖଳା ଲିପା ହେଉଥିଲା ଗୋବରରେ, ତ ଲିପା ସରିଲାକୁ ଓ ଟ୍ୟୁସନ୍ ଆଇବାକୁ ସମସ୍ତଙ୍କୁ ମନା କରିଦେଲ, ହାଇ କରିଦେଲ ଟିକେ। ଆଁ, ଏମିତି କ'ଣ ହଉଛ?
କହିଦେଲି 5 ମିନିଟ୍ ଗଲା।
ଏମିତି କହିଦେଲ, 5 ମିନିଟ୍ ଗଲେ ଆସିବ। 5 ମିନିଟ୍ ବୋଲି ତମେ ଜାଣିଛ?
ହଁ, 5 ମିନିଟ୍ ଗଲା।
ଜୟ ଜଗନ୍ନାଥ କରିଦେଲ। ଦୁଇ ହାତ ଉପରକୁ ଟେକି ଦେଇକି ଜୟ ଜଗନ୍ନାଥ କରିଦେଲ।
ଜୟ ଜଗନ୍ନାଥ।
ହଁ, ଆଉ ତମକୁ ଜୟ ଜଗନ୍ନାଥଙ୍କ ଗୀତ ଆସୁଛି କି? ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ
ଛାଡ଼ି
ରଥ ଆସୁନି ଆଉ? ହଉ, ମାରୁତି କହିବ, ତମକୁ ଶିଖେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
ଜଗା। କାଳି।